ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପବନା ୱାର୍ଲଡ଼ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ବଶୀକରଣ ମନ୍ତ୍ର ନେଇକରି ଆସିଛୁ, ଯାହାକୁ ଆପଣ ଯଦି ଠିକ୍ସେ କରୁଛନ୍ତି, ତେବେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅଟିକୁ ଅତି ସହଜରେ ନିଜର କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ମନ୍ତ୍ରଟି କରିବା ପାଇଁ ଆପଣଙ୍କୁ ତିନି ଚାରୋଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମେ କିଛି ଅରୁଆ ଚାଉଳର ଆବଶ୍ୟକ ପଡ଼ିବ ଏବଂ ଗୋଟେ ଦୀପର ଆବଶ୍ୟକ ପଡ଼ିବ, ନାଲି ପେନ୍, ଧଳା କାଗଜର ଆବଶ୍ୟକ ପଡ଼ିବ ଏବଂ କିଛି ସିନ୍ଦୁରର ଆବଶ୍ୟକ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏହାକୁ ଯେକୌଣସି ଦିନ ରାତିରେ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଯେକୌଣସି ଦିନ ରାତ୍ରି ସମୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଢ଼ନ୍ତୁ ଏବଂ ଆପଣ ନେଇଥିବା ଧଳା କାଗଜରେ ପ୍ରଥମେ ଝିଅଟିର ନାମ, ଝିଅଟିର ବାପାର ନାମ, ଝିଅଟିର ମାଆର ନାମ ଏବଂ ଝିଅଟିର ବୟସ ଲେଖିଦିଅନ୍ତୁ। ଏହାକୁ ଲେଖି ସାରିବା ପରେ ଆପଣ ଚାରି ଭାଙ୍ଗ କରି କାଗଜଟିକୁ ଭାଙ୍ଗି ଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଏହାପରେ ଆପଣ ଦୀପଟିକୁ ଲଗାନ୍ତୁ ଏବଂ ଦୀପଟିକୁ ଲଗାଇବା ପରେ ଆପଣ କାଗଜଟିକୁ ଦୀପର ଚାରି ସାଇଡ଼ରେ ଚାରିଥର ବୁଲାଇ ଦିଅନ୍ତୁ ଏବଂ ଆପଣମାନେ ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମନ୍ତ୍ରଟି ଶୋ କରୁଛି। ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ଯେଉଁ କାଗଜରେ ଝିଅଟିର ନାମ ଲେଖିଥିବେ, ସେଇ କାଗଜଟିକୁ ତା ପରଦିନ ସକାଳୁ ଶ୍ମଶାନରେ ଯାଆନ୍ତୁ ଏବଂ ଶ୍ମଶାନରେ ଯେକୌଣସି ଗଛ ମୂଳରେ ଏହି କାଗଜଟିକୁ ପୋତି ଦିଅନ୍ତୁ। ଫ୍ରେଣ୍ଡସ୍, ଏହାପରେ ଆପଣ 7 ଦିନ ମାତ୍ର ଅପେକ୍ଷା କରନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ମାତ୍ର 7 ଦିନ ଭିତରେ ସେ ଝିଅଟି ଆପଣଙ୍କୁ ତାର ତରଫରୁ ପ୍ରପୋଜ୍ କରିବାକୁ ଲାଗିବ ଏବଂ ସେ ଆପଣଙ୍କ ଛଡ଼ା ଆଉ କାହାରିକୁ କେବେ ମଧ୍ୟ ଭଲ ପାଇବ ନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଫ୍ରେଣ୍ଡସ୍ ସେୟାର କରି ନିଶ୍ଚିତ।